Hrudananda Adha, BDO Jhumpura.
ଆଜି ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଛି ଝୁମ୍ପୁରା ବ୍ଲକରେ, କ'ଣ କହିବେ ସାର୍?
ଆଜି ଆମର ଝୁମ୍ପୁରା ବ୍ଲକ କ୍ୟାମ୍ପସରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ଯେଉଁ ଆମର ଝାଙ୍କିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁ ଲୋକାର୍ପିତ କଲେ, ସେଥିପାଇଁ ଆମେ ଭିସି ମାଧ୍ୟମରେ ଆମର ଯେଉଁ ବ୍ଲକରେ ପ୍ରୋଗ୍ରାମ ହେଇଥିଲା, ସେଠି ଆମର 1000ରୁ ଅଧିକ ଲୋକ ସେଇ ଲୋକାର୍ପଣକୁ ଦେଖିଲେ, ଯାହାକି ଗ୍ରାମାଞ୍ଚଳର ବିକାଶ କେମିତି ଉନ୍ନତ ହେବ, ସେଇ ଯୋଜନା ଏଇ ବିକଶିତ ଗାଁ ବିକଶିତ ଓଡ଼ିଶା। ଗ୍ରାମାଞ୍ଚଳର କେମିତି ବିକାଶ ହେବ, ଯାହାକି ଗୋଟେ ପଡ଼ାରୁ ଆଉ ଗୋଟେ ପଡ଼ା ମଧ୍ୟରେ କିମ୍ବା ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ରାସ୍ତାର ଯୋଗାଯୋଗ କେମିତି ହେଇପାରିବ, ସେଇଟା ଆମର ସିସି ରୋଡ଼ ହେଇପାରିବ, ପେଭର ରୋଡ଼ ହେଇପାରିବ, ବ୍ଲାକ୍ ଟପ୍ କେମିତି ହେଇପାରିବ, କିମ୍ବା କୌଣସି କମ୍ୟୁନିଟି ସେଣ୍ଟର କି ଆମର ଟୁରିଜମ୍ ଡେଭଲପମେଣ୍ଟ କିମ୍ବା ଆମର ଜୀବନ ଜୀବିକା ଯେଉଁଟା ରହିଛି ସେଇଗୁଡ଼ାକର କେମିତି ପର୍ଯ୍ୟଟନ କ୍ଷେତ୍ରର ବିକାଶ କେମିତି ହେବ, ସେଇ ସବୁ ର ବିକାଶ କେମିତି ହେବ, ଏଇ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ଆମର ଏଇ ଯୋଜନା ମାଧ୍ୟମରେ ସବୁ କଭର କରାଯିବ। ସେଥିପାଇଁ ଏଇ 5 ବର୍ଷର ସ୍କିମ୍ ରହିଛି, ଯାହାକି ପ୍ରଥମ ବର୍ଷରେ 10,000, 10,000, 1000 କୋଟି ଟଙ୍କାର ବ୍ୟୟବରାଦ ରଖାହେଇଛି, ଆଉ 5 ବର୍ଷ ପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି। ସେଇ ହିସାବରେ ଆମେ ପ୍ଲାନ୍ କରୁଛୁ। ଗ୍ରାମ ସଭାରୁ ଗ୍ରାମ ସଭା ହେଇ ଆମର ବ୍ଲକ ସ୍ତରକୁ ଆସିବ, ବ୍ଲକ ସ୍ତରରୁ ରେକମେଣ୍ଡ ହେଇ ଜିଲ୍ଲା ସ୍ତରକୁ ଯିବ। ଏଇ ଟାଇପ୍ର ହିସାବରେ ଆମର ପ୍ରୋଜେକ୍ଟ ଯିବ, ଯାହାକି ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ହେବ।
ସାର୍, ଆପଣଙ୍କ ପରିଚୟଟା?
ମହେନ୍ଦ୍ର କୁମାର ପଟ୍ଟନାୟକ, ବାଲିବନ୍ଧ ପଞ୍ଚାୟତ ପିଏସ୍ ମେମ୍ବର ଓ ବ୍ଲକ ପ୍ରତିନିଧି।
ଆଜି ଯେଉଁ ଝୁମ୍ପୁରା ବ୍ଲକଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ତା ବିଷୟରେ?
এই ବିକଶିତ ଗାଁ ବିକଶିତ ଓଡ଼ିଶା ଆଜି ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଖୋର୍ଦ୍ଧା ଜିଲ୍ଲାରେ ତା ଉଦ୍ଘାଟନ କରିଥିଲେ। ଆଜି ସାରା ଓଡ଼ିଶାରେ ବ୍ଲକ ସ୍ତରୀୟ ଏ ପ୍ରୋଗ୍ରାମକୁ ଚାଲିଅଛି, ଯେଉଁଟାକି ଜାତୀୟ ପିତା ମହାତ୍ମା ଗାନ୍ଧୀ କହିଥିଲେ ସମସ୍ତଙ୍କୁ ଗାଁକୁ ଯାଅ, ଗାଁର ବିକଶିତ କର, ହେଲେ ଭାରତ ବିକଶିତ ହେବ। ସେଇ ଲକ୍ଷ୍ୟ ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ କଥା ଅନୁସାରେ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ସେଇ ଯୋଜନାକୁ ରଖିଛନ୍ତି, ଆଉ ସେଇ ଯୋଜନା ଗାଁ ଲୋକଙ୍କ ହାତରେ ଟେକିଛନ୍ତି, ଯେଉଁଟାକି ଗାଁ ଲୋକ ହିଁ ସେଇ ଯୋଜନାର ଯେଉଁ ଗାଁର ଉନ୍ନତିମୂଳକ କାମ ହେବ ସେଇ ଗାଁ ଲୋକ ହିଁ ତାହା ଦେବେ, ଆଉ ସେଇ କାମ ହେଇ ଗାଁ କେମିତି ବିକଶିତ ହେବ ଆଉ ବିକଶିତ ଓଡ଼ିଶାରେ ପରିଣତ ହେବ, ତାହା ହିଁ ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଉଦ୍ଦେଶ୍ୟ।